Morning, welcome back to my new vlog. ଆଉ today is my birthday. ଆଜି ହେଉଛି ସଂକ୍ରାନ୍ତି ଆଉ ଛାଡ଼ଖାଇ। ମୋର ତିଥି ଅନୁସାରେ ଛାଡ଼ଖାଇରେ ହିଁ ବାର୍ଥଡେ ପାଳନ ହୁଏ। ଯେହେତୁ ଏଥରକ 2 ଦିନ ମୋର ବାର୍ଥଡେ ପଡ଼ିଯାଇଛି, କେମିତି ନା କାଲି ହେଉଛି ନଭେମ୍ବର 15 ଥିଲା, ଯେଉଁଟାକି ମୋର ଡେଟ୍ ଅନୁସାରେ ବାର୍ଥଡେ, ଆଉ ଆଜି ହେଉଛି ଛାଡ଼ଖାଇ, ଯେଉଁଟାକି ତିଥି ଅନୁସାରେ ବାର୍ଥଡେ। ତ 2 ଦିନ ମୋର ଲାଗ ଲାଗି ପଡ଼ିଯାଇଥିଲା। ଆଉ ଯେହେତୁ ମାନେ ମୋ ହଜବେଣ୍ଡ ମାନେ କାଲି ଛୁଟି ଥିଲା ତାଙ୍କର, ଆଜି ଛୁଟି ନଥିଲା, ସେ ଆଜି ରହିପାରିବେନି ମୋ ସହିତ। ସେଥିପାଇଁ ପିଲାଙ୍କୁ ଡାକିକି ମୁଁ କାଲି ସନ୍ଧ୍ୟାରେ ସେଲିବ୍ରେସନ୍ କରିଦେଇଥିଲି। ବାର୍ଥଡେ ସେଲିବ୍ରେସନ୍ ଡେଟ୍ ଅନୁସାରେ ସେଲିବ୍ରେସନ୍ ସରିଯାଇଥିଲା। ଆଉ ହଜବେଣ୍ଡ ଆଜି ଯେହେତୁ ରହିବେନି, ସେଥିପାଇଁ ସେଇଟା ଆମେ କରିଥିଲୁ। ତ ଛାଡ଼ନ୍ତୁ, ମୁଁ ଏବେ ସକାଳୁ ସକାଳୁ, ମାନେ ମୁଁ 4ଟା ରାତିରୁ ଉଠିକି ସବୁ କାମ ସାରି ଦେଇଛି। ଆଜି ଯେହେତୁ ସଂକ୍ରାନ୍ତି ସେଥିପାଇଁ ନୁହେଁ, because ଆମେ ସମସ୍ତେ, ଆମ ଘର ଲୋକ ଆଉ ମାଉସୀକା ସମସ୍ତେ ଗୋଟେ ଗେଟ୍ ଟୁଗେଦର୍ ହେଇକି ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ। ଆପଣମାନେ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେଉଁ ଜାଗାକୁ ଆମେ ଯାଉଛୁ। ତ ଡେଷ୍ଟିନେସନଟା କ'ଣ ମୁଁ କହୁନି, ଆପଣ ବ୍ଲଗ୍ଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ସକାଳୁ ସକାଳୁ ଏବେ ଛାତ ଉପରେ ଆସିକି ଭ୍ଲଗ୍ କରୁଛି। ଧନ ଏବେ ଶୋଇଛି। ମୁଁ ତା ବାପା କହିଲେ ତାକୁ ଉଠାଅନି, ତମେ ଯେତେବେଳେ ଯିବ ସେତେବେଳେ ତାକୁ ଉଠେଇକି ନେବ, କାହିଁକିନା ଟିକେ ଥଣ୍ଡା ପଡ଼ିଲାଣି। ଯଦି ତାକୁ ଗାଧେଇ ପାଧେଇକି ନେଇକି ଯିବି ଏଇ ଥଣ୍ଡାରେ ପୁଣି ମାନେ ଆମେ ଯିବୁ ବାଇକ୍ରେ, ପୁଅ ଆମକୁ ନେବାକୁ ଆସୁଛି, ଆମେ 2 ଜଣ ଯିବୁ, ତା ବାପା ଯିବେନି। ସେ ତ କୁଆଡ଼େ ବି ଯାଉନାହାନ୍ତି, ଆପଣମାନେ ଦେଖୁଥିବେ। କାହିଁକିନା ତାଙ୍କୁ ଟିକେ ବୁଲାବୁଲି କରିବାକୁ ଏମିତି ବିଲକୁଲ ବି ଭଲ ଲାଗେନି। ଆଉ ମୁଁ ତ ଟିକେ ବୁଲିବାର ମାଷ୍ଟର। ଆର ବର୍ଷ ଯେହେତୁ ମୁଁ ପ୍ରେଗନେଣ୍ଟ ଥିଲି, ଏତେ ବି ବୁଲି ପାରୁନଥିଲି, ତ ମୁଁ ଏ ଚାନ୍ସକୁ ମିସ୍ କରିବାକୁ ଚାହୁଁନି। ଆମ ଘର ଲୋକ ବୋଉ ତ ଯାଉଛନ୍ତି, ତ ଧନର ପ୍ରୋବ୍ଲେମ୍ ମୋର କିଛି ନାହିଁ, ଧନକୁ ସେମାନେ ସବୁ ହ୍ୟାଣ୍ଡେଲ୍ କରିଦେବେ ଆଉ ମୋତେ ଏତେଟା ବି ତକଲିଫ ହେବନି। ତ ଛାଡ଼ନ୍ତୁ, ବୁଲାବୁଲି ଲାଇଫ୍ରେ ଟିକେ କରିବା ବି ଦରକାର। ଆଉ ଚାଲନ୍ତୁ ଏବେ ଯିବା, ବେଶୀ ଗପିବିନି, କାହିଁକିନା ମୋତେ ଟିକେ ରେଡ଼ି ହେବାର ଅଛି। ସବୁ ମୁଁ ଖାଇବା ପିଇବା ସବୁ କରିଦେଇଛି ତା ବାପାଙ୍କ ପାଇଁ, ଆଉ ଧନ ପାଇଁ ବି ସବୁ କରିକି ନେଇଯାଉଛି। ରେଡ଼ି କରିକି ସବୁ ନେଇଗଲେ ମୋତେ ଆଉ କିଛି ଟେନସନ୍ ଦେବନି। ମୁଁ ଖାଲି ନିଜେ ଜଲ୍ଦି ରେଡ଼ି ହେଇଯାଏ, ପୁଅ ଆସିଲେ ଧନକୁ ଉଠେଇବି, ତାକୁ ଖାଲି ରେଡ଼ି କରିକି ନେଇକି ଯିବି। ତ ଚାଲନ୍ତୁ, let's enjoy. ଆଜି କୁଆଡ଼େ କୁଆଡ଼େ ଆମେ ଜାଗାକୁ ବୁଲିବାକୁ ଯାଉଛୁ, କେମିତି କ'ଣ ଏନ୍ଜୟ କରୁଛୁ, ଆପଣ ପୁରା ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଗୋଟେ କଥା, ତ ଯେହେତୁ ମୋର ଆଜି ବାର୍ଥଡେ, ତ ହାପି ବାର୍ଥଡେ ଟୁ ମି। ଆମେ ଏବେ ହେଇଗଲାଣୁ ହୀରାପୁର ପାଖାପାଖି।
9ଟା।
ଧନ ଏଠି ଖେଲୁଛି।
9ଟା ହେଇଯିବ ଟି, 9ଟା ଲଗଉନ, 8ଟା 9ଟା ଭିତରେ ଲଗା।
ଆଉ ଏବେ ଆମ ବଡ଼ ମାଉସୀ ଯିବ ଆମ ସହିତ, ତାକୁ ଏବେ ନେଇକି ଯିବୁ। ଆମେ ବାଇକରେ ଯାଉଛୁ। ପୁଅକୁ ଆମେ ନବୁନୁ ସାଥିରେ।
Happy birthday to you, happy happy birthday to you.
କିଛି ଗିଫ୍ଟ ଆଣିନି, ଖାଲି ତୁଚ୍ଛାଟା।
ଆଉ ମୁଁ ବି ଆଜି ମତେ କହିଥାନ୍ତ।
ମୁଁ ଖାଲି ମାଉସୀ କହିଥିଲି।
କେତେ ମତେ କାହିଁ ସେ କହିନି?
ସେ ଗଳି ପଡୁଛି।
ସନିଆ ରେ, ସନିଆ ରେ।
ଯାଉଛି, ଆମେ ଏବେ ଘରେ ପହଞ୍ଚୁଛୁ। ମାଉସୀ ଏକା ଡାଲା ଅଟୋରେ ଆଇଛନ୍ତି।
ଓ ସନିଆ।
ମାଉସୀ ଏକା ଡାଲା ଅଟୋରେ ବସିକି ଆଇଛନ୍ତି ବୁଲିବାକୁ ଯିବେ ବୋଲି। ବର୍ତ୍ତମାନ ଗାଁରେ ଲାଜ ଲାଗିବ ବୋଲି ବଜାରରୁ ଓହ୍ଲେଇ ପଡିଛନ୍ତି।
ହଁ ରେ, ସତରେ ସେ ବୋଧେ ଲାଜ କଲେ ବୋଲି ସେ ରହିଲେ ସେଇଠି।
ତୁ ଜାଣିନୁ କି?
ଆରେ ମତେ କହିଲେ ନା।
ଆରେ ତତେ ଆମ ପୁଅ କହିଲାନି କି ହେଲା ଯେ ତାଙ୍କୁ କହିଦେ ଓହ୍ଲେଇ ପଡିବେ ବଜାରରୁ, ଆମର ଲାଜ ମାଡ଼ିବ, ଆମେ ହେଲା ବାଇକରେ ପଛେ ବଇଦବୁ। ଆମେ ଏତିକି କହିକି ଆଇଲା ବେଳକୁ ବାଟରୁ ଓହ୍ଲେଇକି ଚାଲିଦେଲେ।
ଇଏ ହେଲା ପାନ ମାଉସୀ, ବୋଉ, ଖୁଡ଼ି, ଏସବୁ ଡାଲା ଅଟୋରେ ବଇଛନ୍ତି। ଦେଖ, ଏଇ ଡାଲା ଅଟୋ। ହଁ, ଫେସବୁକରେ ଛାଡ଼ିଦେବି ପୁରା, ଦେଖୁନ। ଏସବୁ ବଇଛନ୍ତି, ହସି ହସି ଏଠି ଶୋଇ ଶୋଇ ସାଇକିରି ଯାଉଛନ୍ତି ପୁରା।
ଆଉ ମଉସା, କୁଆଡ଼େ ଯାଉଛ?
ଆମେ ଟିକେ ଯାଉଛୁ ନୟାଗଡ଼ ବୁଲାବୁଲି କରିବାକୁ।
ଆଉ ତମେ?
ଏଇ ଆମ ଭାଇ, ଭାଇ, ଆମ ସଡୁ ଭାଇ।
ଯିବା ଟିକେ ମେଳା ପୂଜା କରି।
କୋଉ ଜାଗା ଯିବା ଆମେ? ଫତେଗଡ଼।
ଫତେଗଡ଼ ଶ୍ରୀରାମ ମନ୍ଦିର ଯାଇ ଦର୍ଶନ କରି ଏ ଭଲ ଭାବରେ ନେବ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ। ସମସ୍ତଙ୍କ ପାଇଁ ଆମେ ଏତିକି ବିନୀତ କରୁଛୁ, ଯାହାକି ସମସ୍ତେ ଆନନ୍ଦରେ ଥାନ୍ତୁ। ସମସ୍ତେ
ଫତେଗଡ଼, କଣ୍ଟିଲୋ ଫଣ୍ଟିଲୋ ଚାରିଆଡ଼େ ଯାଇ ବୁଲାବୁଲି କରି ଆସିବୁ।
ଦର୍ଶନ କରି ଶ୍ରୀରାମ ଟିକେ ଦୟାକରି ଆପଣମାନେ ଦେଖନ୍ତୁ, ଆମର ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ ନ କରିବାକୁ ଭୁଲନ୍ତୁ ନାହିଁ।
Bye bye.
ବର୍ତ୍ତମାନ ଆମ ଫ୍ୟାମିଲିକୁ ନେଇକି ଆମେ ଯାଉଛୁ ଶ୍ରୀରାମ ମନ୍ଦିର।
ଗାଡ଼ି ଛାଡ଼ିଲା।
ଗାଡ଼ି ସାଙ୍ଗରେ ଅଛନ୍ତି ମୋର ବଡ଼ ଭାଇ, ମୋ ସାନ ଭାଇ, ସାନ ସଡ଼ୁ, ବଡ଼ ସଡ଼ୁ, ଆଉ ନାନୀ ହେରିକା ବସିଛନ୍ତି ବର୍ତ୍ତମାନ ଆଗରେ।
ଆଉ ମୋ ସ୍ତ୍ରୀ ଏକା ସବୁ ଆଗୁଆ ପଳେଇଲେଣି।
ଜୁଇ ନା ଅନଉନୁ, ତୁଇ ଲାଜ କରୁଛୁ, ଲାଜ ଭଲ, ଲାଜ ଭଲ। ମାଉସୀ, ହଁ, ମାଉସୀ ବି ଦେଖ।
ଇଏ ସବୁ ବ୍ଲକ୍ କରିଦଉଛି।
ମାନେ।
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ମଣି ମାଉସୀ। ମୁଁ ଖାଇବାକୁ ଯାଇଥିଲି ଦହିବରା, ସିଏ ମୋ ସିଟ୍ରେ ବସି ପଡ଼ିଛି। ଇଏ ତା ପୁଅ, ଇଏ ତା ସିଟ୍ରେ ବସିଲା ବୋଲି ଇଏ ମୋ ସିଟ୍ରେ ବସିଛି, ମୁଁ ତା ଉପରେ ବସିଲି। ପାନ ଖାଇବ ବୋଲି ସେ ପଛକୁ ଆଇଲା ହାରି, ଆଗରେ ବଇଥିଲା, ଏଠିକି ଆସିକି ଜାଗା ଦଉନି, ତାପରେ କିଏ କିଏ ପାନ ଖାଉଛି ନା?
ଦେଖୁନୁ, ଫିଟେଇ ଦେଲା, ଫିଟେଇ ଦେଲା।
ଆମେ ଏବେ ପାହାଡ଼ ଚଢୁଛୁ। ଧନ ବାବା, ଧନ ବାବା ତା ମାମୁଁ ଛାତିଲେ ଯାଉଛି। ସେ ଭାଲିକୁଛି, ଚାଲିକି ଯିବାକୁ ପଡୁନି ତ। ସମସ୍ତେ ପଳେଇଲେଣି, ମୁଁ ଏଠି ଚାଲି ଚାଲି ଯାଉଛି, କେହି ନାହାନ୍ତି। ଆମେ ମୁଁ ପୁଅ ଖୋଉଥିଲି ବୋଲି ଆମ ଭାଇ ଭଉଣୀକି ଛାଡ଼ିକି ପଳେଇଛନ୍ତି। ମୋ ବୋଉ ବି ନାହିଁ, ସେ ପଳେଇଛି। ସବୁ ମାଉସୀ ଏକା ପଳେଇଛନ୍ତି। ଆମେ ଜଗିଛୁ, କିଏ ଗୋଟେ ଲିଫ୍ଟ ମାଗିକି ପଳେଇବୁ। ହଁ, କିଏ ଗୋଟେ ଆସୁ ଦୟାକରି ଭାଇମାନେ, କିଏ ଗୋଟେ ଆସ ନା। ସେ ସେମିତି କରେ। ଏଇଟା ହେଉଛି ତଳେ, ଆମେ ସେଇଠି ପାର୍କିଂ କରୁଛୁ। ଆଜି ଗାଡ଼ି ଉଠଉନି, ଲେଟ୍ ହେଇଗଲେ ଉଠଉନି ଗାଡ଼ି। ଭଲ ଲାଗୁଛି ଜାଗାଟା। ସମସ୍ତେ ଆଗରେ ପଳେଇଲେଣି, ମୁଁ ଏକୁଟିଆ ପଛରେ।
कौशल्या दशरथ के नंदन, राम ललाट पे शोभित चंदन, रघुपति की जय बोले लक्ष्मण, राम सिया का हो अभिनंदन। अंजन पुत्र पड़े चरण में, राम सिया जपते तन मन। मंगल भवन अमंगल हारी, द्रवहु सुदशरथ अजर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम। मेरे तन मन धड़कन में सिया राम राम है, मन मंदिर के दर्पण में सिया राम राम है, तू ही सिया।
ଆମେ ଚାଲି ଚାଲି ଆଇଲାଣୁ, ମୋର ପୁରା ଧଇଁଆ ହେଇଗଲାଣି। ମାନେ ସୋନୁ କହିଥିଲି ବେଳେ ସନ୍ତୁରା ପୁରା ଷ୍ଟାଇଲ ମାରିକି ଚଷମା ପିନ୍ଧି ପକେଇଛି, ଦେଖିଲା ବେଳକୁ ଗୋଡ଼ରୁ ପାଣି ମରିଗଲା।
ଫଟୋଟା।
ଏଇଟା ଏଠି ଠିକ ଅଛି, କିନ୍ତୁ ଏଠି ଦୀପ ମିଳୁନି, ମୁଁ ପୁରା ଭୁଲିଗଲାଣି। ସତ କଥା ହଉଛି, ଆମେ ଭିତରେ ପଶିକି ପଳେଇଲୁ। ମତେ ଲଙ୍ଘା କି ବକିଲେ ସେ ଭାଇନା। ଭାଇନା ଲଙ୍ଗା ପକେଇଲା ମତେ ରେ। ଭାଇନା ମତେ ଲଙ୍ଗା ପକେଇଲେ, କାହିଁକିନା ତିନି ଜଣ ଗଲେ, ମତେ ପଛରେ ରଖିଦେଲେ। ସେ ପଛ ଲୋକ କହିଲେ ଯେ ପଶିଲେ ପଶିଲେ ପଶିଲେ, ସେ ଭାଇନା ଜାଣିଦେଲେ, ମତେ ଲଙ୍ଗା ପକେଇଲେ। ବୋଉ ମତେ ପଚାରୁଛୁ, ତୁ କଣ କହିଲୁ? ମୁଁ କହିଲି, ମୁଁ କାହିଁ କଣ କହିବି, ମୁଁ ତ ଭୁଲ କରିଛି, ତୁ ବି ଶୁଣିଦେଲି, ପଳେଇଲି, ଦର୍ଶନ କରିକି ଆଇଲି, କିଛି କହିନି। ଚାଲ ତଳକୁ ଯିବା। ତଳ ଚାଲିଛି। ମଣି ମାଉସୀ ବହୁତ ଷ୍ଟାଇଲ ମାରିକି ଅନେଇଛି। ଏ ପୁରା ବଢିଆ ଦୃଶ୍ୟ ଦେଖନ୍ତୁ। ସମସ୍ତେ ଯାଉଛନ୍ତି, ସମସ୍ତେ ତଳେ ପଳେଇଛନ୍ତି, ଆମକୁ ସମସ୍ତେ ଛାଡ଼ି ପଳଉଛନ୍ତି। ଆମେ ଫଟୋ ଉଠଉଥିଲୁ ବୋଲି ଏଇନା ଛାଡ଼ି ପଳେଇଲେ। ଶୌଚାଳୟକୁ ରାସ୍ତା ସେପଟେ ନା ବାପା ଆଗ କୁଆଡ଼େ ପଳେଇଲେ?
ସେ ଯୁଆଡ଼େ ଗଲେ ବି ଆଉ ମତେ ଡାକିବେ।
ରାମ ମନ୍ଦିର ଆସିକିରି ରାମଙ୍କ ଦର୍ଶନ କରି ବହୁତ ଖୁସି ଲାଗିଲା।
ନା, ରାମଙ୍କୁ ଦର୍ଶନ କଲୁ ନା ରାମ ବାଉରୀର ଦର୍ଶନ କଲୁ?
ସନ୍ତୁ, ରାମ ମନ୍ଦିର ଆସିକି କେମିତି ଲାଗିଲା କହ?
ମନ୍ଦିର ଆସିକି
ତୁ କେମିତି ଦର୍ଶନ କଲୁ? ଧାଡ଼ିରେ ଦର୍ଶନ କଲୁ ନା ମାନେ ଭିତରେ ପଶି?
ବସି ଦର୍ଶନ କରି।
ରାମ ମନ୍ଦିର ମଉସା, ରାମ ମନ୍ଦିର ଦର୍ଶନ କରି ଆପଣଙ୍କୁ କେମିତି ଲାଗିଲା କୁହ?
ବଢିଆ ଲାଗିଲା। ଆଉ
ତମେ ଧାଡ଼ିରେ ଦର୍ଶନ କଲ ନା ଭିତରେ ପଶିକି ଦର୍ଶନ କରିଥିଲ?
ଅଦଳିଆ ଧାଡି, ଅଦଳିଆ ଭିତରେ।
ସେ ତୁ ଧାଡ଼ିରେ ନେଲୁ ତ ସେ ଭିତରେ ପଶିଗଲେ ପଛରେ। ଆଉ ଇଏ ପଶିଲି।
ସିଝା ବାଦାମ ଖାଉଛୁ।
ଭିତରେ ପଶିଲା, ମତେ ସଦା ଖୁଆଇଲା, ଆଗୁଆ ପଳେଇଲା ଭାଇ, ମତେ ଲଙ୍ଗାକି ବସିଲେ ରେ।
ସିଝା ବାଦାମ କିଣିକି ଆଣିଲି 30 ଟଙ୍କା।
ଏଇଠି
ରାମ ମନ୍ଦିର।
ଏଇଠି ପ୍ରବଳ କହୁଛି।
ସେ ଓଢ଼ଣା ପକେଇକି ଆଉଛି ଆମ ପୁଅ ହଲି ହଲିକି। ପୁଅଠୁ କେତେ ସୁନ୍ଦର ଫଟୋ ଆଉଛି କିରେ।
ସେ ଥଣ୍ଡା ଅଧେ ପିଇ ସାଇଲି, ଆଉ ଏ ଚୁଇଁଟା ଟାଟା କଲେ, ଆଉ ସବୁ ଏକ୍ସଚେଞ୍ଜ ହେଇଗଲା ନା।
ଏଇଟା ଠିକ ଠାକ ହେଲା।
ଆମ ସନ୍ତୁ ତ ଗୋରା ପଡ଼ିଗଲେ ଆଉ।
ଆମ ଫ୍ୟାମିଲି ସନ୍ତୁର ଫ୍ୟାମିଲି।
ଏଇପଟେ ଯାଇଥିଲୁ।
ଶ୍ରୀରାମଙ୍କ ଦର୍ଶନ କଲୁ। ଆମେ ସବୁ ଶ୍ରୀରାମ ମନ୍ଦିର ଦର୍ଶନ କଲୁ। ଆମର ସବୁ ଫ୍ୟାମିଲି ନେଇକି ଆମେ ଯାଇଥିଲୁ। ବଢ଼ିଆ ବି ଦର୍ଶନ କଲୁ। ବହୁତ ବି ଗହଳ ଥିଲା, ଆମେ ବି ଭଲ ଦର୍ଶନ କଲୁ। ଆଉ ବର୍ତ୍ତମାନ ଆମେ ଗାଡ଼ିରେ ବାହାରିଲୁ। ବର୍ତ୍ତମାନ ଏଠି ଯେଉଁ ଭଳିଆ ରୋଡ଼ ହେଇଛି ଆଜ୍ଞା, ଯେଉଁ ଭଳିଆ ରୋଡ଼ ହେଇଛି, ସେ ରୋଡ଼ ଯେଉଁ ଭଳିଆ ହେଇଛି, ଆଉ କଣ କରିବା? ହଉ, ଯାହା ହଉ, ଯେତେ କଷ୍ଟ କରିକି ବି ଆମେ ଶ୍ରୀରାମଙ୍କ ଦର୍ଶନ
ବଡ଼ ଆଇଟମ୍।
ମାଉସୀ ଦିଟା ଚିତା ଲଗେଇଛି।
ବର୍ତ୍ତମାନ ମାଉସୀ
ଆମେ ରାମ ମନ୍ଦିର ଯାଇଥିଲୁ, ପୁରୀରୁ ଆସିଥିଲୁ, ପୁରୀରୁ ଆସିଛୁ।
ରାମଙ୍କ ମନ୍ଦିର ଦର୍ଶନ କଲୁ। ତୁ ମାନେ ଗାଡିରେ ଦର୍ଶନ କଲୁ ନା ଭିତରେ ପଶିକି ଦର୍ଶନ କଲୁ?
ଗାଡି ଭିତରେ ରସ ହେଲା, ଜଲି ପୁଅ ହଗିଲା, ଜଲି ପୁଅ ମୁତିଲା, ଜଲି ପୁଅ ଗେଲୁ।
ଘଣ୍ଟେ ଘଣ୍ଟେ ଲାଇନ ଘଣ୍ଟେ ଲାଇନ ଠିଆ ହେଇକି ଠାକୁରଙ୍କ ଦର୍ଶନ କଲୁ। ଏ ସତ, ତମେ ଲାଇନରେ ଠିଆ ହେଇକି ଦର୍ଶନ କରୁଛ? ହାଁ, କେଡ଼େ ମିଛ କଥା କହୁଛ।
ଘଣ୍ଟେ ଲାଇନ ଠିଆ ହେଇକି ଦର୍ଶନ କରି ଆସିଛୁ ଆମେ।
ଲାଇନ ଠିଆ ହେଇକି ସବୁ
ଦର୍ଶନ କରି ସୁଦ୍ଧା ବି ଆମେ
ଆମେ ରାମକୁ ଦର୍ଶନ କଲୁ ଭଲ ଭାବରେ, ଆଉ ଚିତା ଚୈତନ କଲୁ।
ଆରେ, ରାମ ବାହୁରିକି ଦର୍ଶନ କରିନୁ?
ତାପରେ ଆମେ ଦର୍ଶନ କରିକି ଏବେ
ଆମେ ତଳରେ ଖାଇନୁ, ପେଟ ପୋଡିଗଲେ।
ସେଠି ଖାଇବାକୁ କିଛି ପାଇଲୁନି ଆମେ।
ପେଟ ଧୁଆ ହେଇଗଲେ।
ତଥାପି ମନରେ ଟିକେ ଦୁଃଖ ନାହିଁ?
ମନରେ ବି ଦୁଃଖ, ସେଇଥିରେ ବି ହସୁଛୁ। ରାମକୁ ଦେଖିଲୁ, ଭାରି ଖୁସି ଲାଗିଲା, ପେଟ ପୁରିଗଲା।
ଆମେ ଏବେ ଜଗନ୍ନାଥ ହୋଟେଲରେ ଖାଉଛୁ।
ଆଉ ତାପରେ ସନ୍ତୁ ବୋଉ ସେପଟେ ବଇଛି, ସେପଟେ ମାଉସୀ ବଇଛି, ଆଉ
ଟୁକ ମାଉସୀ, ଚୁଇ, ଦାନ ମାଉସୀ।
ଆମ ମମି ଆସିଲା।
ଏଇଠି ଆଇଲେଣି।
ବୋଉ ଆସିଲା, ଆଉ ପ୍ରକାଶ ଆସିଲା, ଗୋବିନ୍ଦ ଭାଇ ଆସିଲେ।
ତାଙ୍କ ଫ୍ୟାମିଲି ଆଇଲେ କହିପାରୁ।
ସମ୍ଭାଳି ପାଇଲୁନୁ।
ଏଠି ଆମ ମଉସା ଏକା ଏଇଠି ବଇଛନ୍ତି।
ଏକାଥରେ ଗିଳି ପକେଇଲୁ।
ମୋ ପୁଅ ଏଇଠି ବଇଛି ଖାଇକି।
ପୁଅ ବଇଛି ତା ବାପା ପାଖରେ।
ଖାଲି ଜୁଳୁ ଜୁଳୁ ପକୋଡ଼ି ଅନଉଛି, କଣ ସେ ଖାଇବ ମୁଁ ଜାଣିପାରୁନି। କଣ ସେ ଖାଇବ? ଅରୁଆ ଫରୁଆ ଦେଇ ତା ପାଟିରେ ପୁରେଇକି ଖୁଆଇବ।
ପୁରା ଗିଳେଇ ପକେଇ।
ମୋ ପୁଅ ଏଇଠି ଖେଳୁଛି।
କଣ କରିବା? ଯଦି ଭୋକ କଲାଣି, ଟିକେ ଅପେକ୍ଷା କରିଦେବା, କଣ କରିବା? ଆଉ ଆମେ ତ ଆଇଛୁ, କଣ କରିବା?
କଣ କହୁଛନ୍ତି? ଡାଲିରେ ପାଣି ପୁରେଇ ଦେବେ, ଗରମ ପାଣି ବସିଲା।
ଡାଲିରେ ପାଣି ପୁରାଉନି ଭାଇ, ଯାହା ଥିବ ଭଲ ପଇସା ଆମେ ଟିକେ ଠିକ୍ ରେଟ୍ ଦେବୁ, ଆମକୁ ଟିକେ ଭଲ ଖାଇବାକୁ ଟିକେ ଦିଅ।
ସେ କହୁଛନ୍ତି 70 ଟଙ୍କା ଖାଇବ, ବହୁ କଥା କହୁଛ।
70 ଟଙ୍କା ନିଅନ୍ତୁ, ପେଟ ପୂଜା ଟିକେ କରିଦେବା। ଆଉ ଏଇ ଯୋଉ ଶ୍ରୀଜଗନ୍ନାଥ ବଢ଼ିଆ ଶ୍ରୀଜଗନ୍ନାଥ ହୋଟେଲ, ଭଲ ହୋଟେଲ ହେଇଛି। ଖାଦ୍ୟଟା କେମିତି ହେଇଛି? ମାମା ଲକ୍ଷେ 90 ତା ମୁହଁରେ ଗଲାଣି। 30, ଆରେ 30 ଟଙ୍କାର ଭଜା ବାଦାମ ଖାଇ
ସମସ୍ତେ ଆମେ ଖାଇଛୁ।
ଆରେ, ତୁ ତ ଏକୁଟିଆ ଖାଇଛୁ, କାହାକୁ ଦେଇଛ? ମତେ ଦେଇଛୁ? ହଁ, କେତେବେଳେ ଡାକିଲା? ଡାକିଛୁ ମତେ, ଡାକିଛୁ? ମୁଁ ତ ଦେଖିନି କୋଉଠି ଭଜା ବାଦାମ ଖାଇଛୁ।
ଫଟୋ ଉଠେଇବାକୁ ଇଏ କରୁଛ। ଆରେ, କହିଲୁ ମୁଁ ଫ୍ୟାମିଲି ଫଟୋ ଉଠେଇବି, ଆଉ ତମେ କଣ ଫଟୋ ଉଠେଇବ? ଆମେ ତ ଫ୍ୟାମିଲି ଉଠେଇକି ପଳେଇ ଆଇଲୁ, ଆଉ ତମେ
ଆମ ଫ୍ୟାମିଲି ଉଠିବ, ଆମ ଫ୍ୟାମିଲି ଆଉ
ଆଉ ତମ ବାପା ବୁଢା ହେଲେ ଆଉ
ଆମ ବାପା ବୁଢା ହେଲେ ଆମର ଫ୍ୟାମିଲି ନାହିଁ।
ଆମେ ଖାଇସାରିଲୁ ଅଧା, ତରକାରୀ ଦଉନାହାନ୍ତି।
ଆଉ ଖାଇବା ବିଷୟରେ କଣ କହ? ଭାତ ଡାଲି ଖାଇସାରିଲେ।
ଭୋକ ଏତେ ଜୋରେ ଆମ ଦୀପକ।
ଭାତ ଡାଲି ଖାଇସାରିଲି।
ସମସ୍ତେ ଭାତ ଡାଲମା ଖାଇସାରିଲେଣି, ପ୍ରବଳ ଭୋକ ହେଉଛି, ତେଣୁ 4:30 ବାଜିଲାଣି।
ଆମେ ଏବେ ଆସି ପହଞ୍ଚିଗଲୁ ନୀଳମାଧବ କଣ୍ଟିଲୋ।
କହିବା ପାଇଁ ମଉସା ରେଡି। ମୁଁ ମେହେନ୍ଦି ଲଗେଇଛି, ମୋର ଜନ୍ମଦିନ ଆଜି। ଆଉ
ନୀଳମାଧବ ଦର୍ଶନ କରିବାକୁ ଯାଉଛୁ। ବର୍ତ୍ତମାନ ରୋଡ଼ ଭଲ ଦଲିଆ ଦଲିଆ ଆମର ମାଉସୀ ଦେହରେ ଝୁଣ୍ଟି ହେଲାଣି, ଆଉ କ'ଣ କରାଯିବ? ହଉ, ଭୁଲ।
ବ୍ଲଗ ହଉଛି ଆଉ।
ହଁ, ଆମେ ଚାଲି ଆମେ ବର୍ତ୍ତମାନ ନୀଳମାଧବ ଦର୍ଶନ କରିବୁ। ଦର୍ଶନ ହେଲା ପରେ ଆମେ ଆପଣଙ୍କୁ କହୁଛୁ। ଯାଉଛୁ, ଆମ ସବୁ ଫ୍ୟାମିଲି ଆଉଛନ୍ତି, ଆଉ ଚାଲି ଚାଲି ଆଉଛନ୍ତି। ହଁ, ନାନୀ ଏକା ସବୁ ଆଉଛନ୍ତି, ଭାଇ ଆଉଛନ୍ତି।
ଆମର ଭ୍ଲଗିଂ ଚାଲିଛି।
ଚାଲିଛି ଚାଲିଛି। ଅରୁଆ ଖାଇଲୁ, ଶାନ୍ତି ଲାଗିଲାଣି।
ଅରୁଆ ଡାଲମା ଖାଇଲୁ, ଶାନ୍ତି ଲାଗିଲା। ମୋବାଇଲଟା ଦେଖିବା।
ଜଗନ୍ନାଥ ହୋଟେଲରେ ଖାଇଲ?
ବର୍ତ୍ତମାନ ଆମେ ଦିଅଙ୍କୁ ଦର୍ଶନ ନ କଲେ ତ ଆମେ ଖାଇବୁନୁ। ଆମେ ସମସ୍ତେ ଖାଇଦେଲୁ। ବାପା ବର୍ତ୍ତମାନ କହିଲେ ଆମେ ଦର୍ଶନ କରିସାରିଲା ପରେ ଖାଇବା। ତେଣୁକରି ନୀଳମାଧବ ଆମକୁ ବାଇବୁଲ କଲେନି, ଆମେ ଯାଉ ଦର୍ଶନ କରିବାକୁ। ଦର୍ଶନ କରି ଆଇଲେ ଖାଇବା।
ତାର ହଉଛି ଧନ, ତୁ କୁଆଡ଼େ ଆଇଛୁ? ନୀଳମାଧବ।
श्री कृष्ण गोविंद हरे मुरारी, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। पितु मात स्वामी सखा हमारे, पितु मात स्वामी सखा हमारे, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। ठाकुर हमारे प्राणों से प्यारे, तुम हो हमारे, हम हैं तुम्हारे, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव।
ଆମେ ଏବେ ଯାଉଛୁ ନଈଟାକୁ ବୋଟିଂ କରିବାକୁ। ପୁଅ ଆମର ଡେଇଁ ଡେଇଁକି ଯାଉଛି, ପୁରା ଆରାମସେ ଦୌଡ଼ିକି ପଳେଇଲାଣି। ସେମାନେ ପୁରା ଚଢ଼ିଗଲେଣି ନଈରେ, ମୁଁ ପଛରେ ଅଛି। ମୋ ଧନକୁ ପଛରେ ଛାଡ଼ି ଦେଇକି ଆମେ ଯାଉଛୁ ବୋଟିଂରେ। ସେମାନେ ସେଠି ଫଟୋ ସୁଟ୍ କଲେଣି, ଦେଖନ୍ତୁ। ଏ ଲୁକ୍ ଆଟ୍ this. ଏସବୁ ବହୁତ କଚ୍ଚା ରାସ୍ତା, ନ ଦେଖିକି ଗଲେ ପୁରା ପଡ଼ିଯିବ। ବାଗେଇକି ଧୀରେ ସ୍ଥିରେ ଆମେ ଯିବା। ବୋଉକା କେହି ଆସିଲେନି, ସେମାନେ ବହୁତ ଉଞ୍ଚା ଉଞ୍ଚା ବାଟ ବୋଲି ସେମାନେ ଚଢ଼ି ଚଢ଼ିକି ବହୁତ ହାଲିଆ ହେଇଗଲେଣି। ତ ଆମେ ଆସିଲୁ ବୋଟିଂରେ। ଏଠି ଆମେ ବୋଟିଂ ପାଇଁ ପୁରା ରେଡି। ଏମାନେ ସବୁ ଚଢ଼ିଗଲେଣି, ଟିକଟ ନାହିଁ। ଦେଖନ୍ତୁ, ସତରେ ପଚାରୁଛି, ଟିକଟ କଟା ହେଇଛି ନା ନାହିଁ। ଏସବୁ ଚଢ଼ିଗଲେଣି। ଆମେ ଏବେ ବର୍ତ୍ତମାନ ବୋଟିଂରେ ଏଣ୍ଟର କରିବା। ଲା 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 ଲା। ଫୋନ ପଡ଼ିଯିବ, ଫୋନ ପଡ଼ିଯିବ।
ଗୋଡରେ
ଲାଇଫ ଜ୍ୟାକେଟ ତୋର ଦରକାର ହେଲା। ବାପ, ତୋ ଲାଇଫଟା ଏବେ ବର୍ତ୍ତମାନ ରିସ୍କରେ। ଏଇ ଗଲାବେଳୁ ଏମିତି କାଇଁ କଥାବାର୍ତ୍ତା? ଭଙ୍ଗା ଚେୟାରରେ ବର୍ତ୍ତମାନ ଦୌଡ଼ିକି ଯାଉଥିଲା ବସିବାକୁ, ଦେଖି ଦେଇକି ଅଟକିକି ରହିଗଲା। ଏ ନଣ୍ଡୁ, କିନ୍ତୁ ମୋ କଥା ରିପିଟ୍ କରୁଛି, ମାଉସୀଟାକୁ ମାଡ଼ ଖାଉଛି।
କିନ୍ତୁ
କହ ଆଉ କହ। ଏ ମାଉସୀଟାକୁ ମାଡ଼ ଖାଉଛି, ଦୁଷ୍ଟ ହଉଛି। ଲୋକ ଆଉଥରେ ଏଣ୍ଟ୍ରି କଲେ କହୁନୁ।
ଓ, ସୂର୍ଯ୍ୟଟା ବଢିଆ ଆସୁଛନ୍ତି ଦେଖ।
ସେ ଆଉ ଲୋକ ପୁରେଇବେ ବୋଲିକା ମନା କଲେ। ଏବେ ବର୍ତ୍ତମାନ ଆଉଥରେ ଡଙ୍ଗା ଲଗାଉଛନ୍ତି ନ ମାନେ ପୁଣି କୂଳରେ ଆମକୁ ଟିକେ ନେଇ ବୁଲେଇ ଆଇଲେ ସେଇଠି ଘେରେ, ମାନେ ଘେରେ ବୁଲେଇଲେ, ମାନେ ଏମିତି ଖାଲି ଓଲଟ ପଲଟ କଲେ। 240 ଟଙ୍କା ଦେଇକି ବସିଲୁ, ଲାଭ କଣ? ଲୋକଙ୍କୁ ଆଉଥରେ ଚଢଉଛନ୍ତି, ପୁରା ଡଙ୍ଗା ଫୁଲ ହେଲେ ନେଇକି ଯିବେ। ସେତେବେଳେ ମୋ ପୁଅ କାନ୍ଦିଦବ।
କାନ୍ଦି ସାରିଥିବ।
କାନ୍ଦି ସାରି ନଥିବ, ଗୋଟେ କାନ୍ଦୁଥିବ। ମୋ ପାଖରେ ପାଣି ବୋତଲ ଅଛି।
ପାଣିଟା ପିଇବ।
ଧନ ସନ୍ତୁ ଏଠି, ଧନ ଏଇ ସରି ପୁଅ, ଆଉ ଏଠି ସେଇ ଚୁଇଁ। ଚୁଇଁ ଖାଲି ଏପଟକୁ ସେପଟକୁ ଅନଉଛି। ଏଇନା ଆଉ ଲାଜ କଲାନି, ଯେହେତୁ ଲୋକମାନେ ପଳେଇଛନ୍ତି, ସେ ଆରାମସେ ଦେଖିପାରିଲା। ଦୁଇ ବୋଲି କହିଲା। ତାକୁ ଜାଡ଼ା ମାଇଲେ ଏଠି ନଈ କୂଳେ ବସିପାରିବନି ବୋଲି ସେ ନୁହଁ ଏମିତି ଦୁଇ ଦେଖେଇଲା ତ ଜାଡ଼ା ଲାଗିଲେ ସେ କୂଳରେ ଗଲେ ଝାଡ଼ା କରିବ। ଆମର ଷ୍ଟାର୍ଟ ହେଇଗଲା, ଏକାଥରେ ଭିଡ଼ି ଦେଲେ।
ନହେଲେ ଆମେ କୋଉଠି?
ଆମେ ଏବେ ବା ବାଙ୍କି ଚର୍ଚ୍ଚିକା ମନ୍ଦିର ଆସିଛେ। ରାତି 8ଟା ହେଲାଣି, ଆମେ ବାଙ୍କି ଚର୍ଚ୍ଚିକାରେ ବୁଲୁଛୁ। ଘରକୁ ଯିବାର ନାଁ ଧରୁନାହାନ୍ତି। ମୋ ପୁଅ କାନ୍ଦିଲେ।
କାନ୍ଦିଲେ।
ସବୁ ପାଣି ଦେଖୁନୁ, ବୋଉ ଗାଧେଇଛି।
ତାକୁ ଦଉନୁ, ସେ ଧରି ପକେଇବ।
ହସ ମାରୁଛି ଗେଲୁ କରୁଛି।
ଏଡା ନା, ଏଡା ନା, ଏଇଠି। 11:30 ରାତି ହେଲାଣି, ସମସ୍ତେ ପୁରା ଭୋକିଲା। ଏଠି ଖାଇସାରିଲେଣି ସବୁ। ଇଏ କହୁଥିଲା ମୁଁ ଖାଇବିନି, ଏଇନା କହୁଛି ମାମା ମିଠା ଦିଟା ଦେଲୁ। ଆଉ ଇଏ ହଉଛି ପୋକରା ଦାନ୍ତ। ଖାଇବା ପିଇବାକୁ ଦେଇପାରୁନାହାନ୍ତି, ହୋଟେଲ ଖୋଲିଛନ୍ତି, ଖାଇବାକୁ ଦେଇପାରୁନାହାନ୍ତି। ଆଉ ମୁଁ ଏଠି ମୋ ଡ୍ରେସ୍ ନାହିଁ ବୋଲି ଆଉ ମୁଁ ପୁଅ ଡ୍ରେସ୍ ପିନ୍ଧିଛି ଆକ୍ସିସ୍ ବ୍ୟାଙ୍କର। ଆପଣମାନେ ଚାହିଁଲେ ଏଠି ସବୁ ଆକାଉଣ୍ଟ ଖୋଲିପାରିବେ।
ଇଏ ଆମ ଡଲି ସାହେବ।
ଆଉ କେହି କହୁନାହାନ୍ତି। ଆମେ ସବୁ କାଲି ଆସିକି ପହଞ୍ଚିଲା ବେଳକୁ ରାତି 10:30 ହେଇଯାଇଥିଲା। ଆଉ କୋଉଠି ଡ୍ରାଇଭ୍ ହୋଟେଲରେ ଆମ ପୁଅ ଏମିତି ଖାଇବାକୁ ଦେଲା ଯେ ଘରେ ଆସିକି
ଥରା ବାହାରୁଛି, ନୂଆ ନୂଆ ଭାରି ଥରା ବାହାରୁଛି, ଉଠି ପାରୁନି, ମୋ ଗୋଡ଼ ହାତ ଉଠୁନି। ଯୋଉ ବୋଉଲୋ କି ପାହାଡ଼!
ପାହାଡ଼ ଚଢା ଦେଖେଇ ଦେଇଛୁ ନା?
ହଁ, ଦେଖେଇ ଦେଇଛୁ।
ପାହାଡ଼ ଚଢା ତ ଆପଣମାନେ ଦେଖିଥିବେ ଆମେ କେମିତି ଚଢୁଥିଲୁ, ପୁଣି ଧନକୁ ଧରି।
ପେଙ୍ଗେଇ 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 ପେଙ୍ଗେଇ।
ଆଉ ସେ ଚଢି ପଇଲେ, ଆଉ ଆସିଲା ପରେ ଘରେ ଆଉ ଉଠି ପାରୁନାହାନ୍ତି। ତ ଏବେ ସକାଳୁ ଉଠିକି
ଏମିତି।
କାଲି ଆସି ଆମେ ବହୁତ ରାତି ଲେଟ୍ରେ ପହଞ୍ଚିଲୁ, ଯାହାକି ଆମେ ଆଉ ରାତିରେ କାଲି
ରାତିରେ ପହଞ୍ଚିକି ଖାଇବା କଥା ଚିନ୍ତା କଲୁ। ଆଉ ଯେହେତୁ ଆମକୁ ହୋଟେଲରେ ଖାଇବାକୁ ମିଳିଲାନି, ସେଇଥିପାଇଁ ଆଗ ଆସିକି ରୁଟି ସନ୍ତୁଳା କରିକି ଖାଇଲୁ।
ଘରେ
ରୁଟି ସନ୍ତୁଳା, ରୁଟି ସନ୍ତୁଳା, ଭିଡ଼ି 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 ଯାହା ଖାଇବୁ।
ରୁଟି ସନ୍ତୁଳା, ଚା।
ଭଜା ଖାଇନ? ମିଛ କହୁଛ।
ରୁଟି ସନ୍ତୁଳା, ଭଜା।
ଖାଇଛ?
ହଁ, ଭଜା ଖାଇଛୁ। ଆଳୁ ଭଜା।
ଆଉ ମିଛ କଥା କହୁଛନ୍ତି। ଆଳୁ ଭଜା, ସିମେଇ
ସରୁ ସରୁ ଭଜାଟା ହେଇଥିଲା, ବଢିଆ ହେଇଥିଲା।
ଆଉ କ୍ଷୀର ସାଗର ଚାଟା।
କ୍ଷୀରିଟା ହେରି ପାଇଲାନି।
ସନ୍ତୁ, ସନ୍ତୁର ବହୁତ ବହୁତ ଇଚ୍ଛା ଥିଲା ମୋ ବ୍ଲଗରେ ବାହାରିଗଲା। ଆଉ ସନ୍ତୁ କହ, କାଲି କେତେଟାରେ ଆସିକି ପହଞ୍ଚିଲୁ, କଣ କଲୁ?
କାଲି କେତେଟା?
ରୁହ ଟିକେ, ରୁହ, ଇଏ ବାହାର ନାହାନ୍ତି।
କାଲି ରାତି 11ଟାରେ ଆସି ପହଞ୍ଚିଲୁ।
10:30ରେ ପହଞ୍ଚିଲୁ, ଆମେ ମିଛ କଥା କହୁଛନ୍ତି ଦେଖୁନ।
ଆଉ ଘରେ ପହଞ୍ଚିବୁ ଆସ୍ତେ ଆସ୍ତେ ଗଲା।
ଆସ୍ତେ ଆସ୍ତେ ଗଲା।
ପେଣ୍ଟିଂ।
ବୁଢା ହେଇଗଲା ନା କଣ?
ଶୀତ ହଉଛି ଏବେ। ଆମେ ଏଇଠି ବ୍ଲଗଟାକୁ ରଖିବା।
ନୂଆ ନୂଆ ଶୀତ
ଆମେ ଆଉ ଯାଇପାରିଲୁନି ପୁରୀ, ସେଠୁ ଆମେ ମଙ୍ଗଳପୁରରେ ରହିଗଲୁ।
ଏ ଶୁଣ,
ତାଙ୍କ ଘରେ ରାତିରେ ଖାଇକିରି ରୁଟି ସନ୍ତୁଳା ଭଜା ସିମେଇ ଖିରି ଖାଇକିରି
ମତେ 2 କିଲୋ ରୁଟି ଦେଲ ଚକଟିଆକୁ।
ଆଉ ଶୋଇକିରି ସକାଳୁ ବେଲେ ଉଠିକି ଯାଉଛୁ, ଦାନ୍ତ ଫାନ୍ତ ଘଷିକିରି ଆଉ ପୁରୀ ଯିବୁ ଆଉ।
ପୁରା ଆଉ ଖାଇବନି?
ଆଉ ଖାଇ ପିଇକି।
ଖାଇ ପିଇକି।
ଖାଇ ପିଇକି ଯିବୁ ଆଉ ଛାଡ଼ କରିକିରି ଆଉ।
ଛାଡ଼ ହବ ଆଜି।
ହଁ, ଆଜିର ବ୍ଲଗ ଏଇଠି ରଖୁଛୁ, କୁହ।
ଆଜିର ବ୍ଲଗ ଏଇଠି ରଖୁଛୁ। ଆମେ ଖାଇ ପିଇକି ପୁରୀ ଯିବୁ, ଗଲେ ପୁରୀ
ଲାଇକ୍, ସେୟାର, ସବସ୍କ୍ରାଇବ
ନମସ୍କାର।
କରିବ।
ହଉ, ଆଜି ରଖିବା ଏଇ ବ୍ଲଗଟା ଏତିକି।